ତ hello guys, welcome back to my new vlog. ତ ଭାଇ, କେମିତି ଅଛ? ଆଶା କରୁଛି ବହୁତ ଭଲରେ ଥିବ। ତ ଗାଇସ୍, ଏବେ କେତେଟା ହେଇଛି ଜାଣିଛ? ସକାଳ 4ଟା ହେଇଛି। ଆମେ କୁଆଡ଼େ ଯାଉଛୁ ଜାଣିଛ? ଗାଁକୁ ଯାଉଛୁ ଗାଇସ୍। କେତେ ଦିନ ପରେ, ଗୋଟେ ମାସେଟେ ପରେ ଆମେ ଗାଁକୁ ଯାଉଛୁ। ତ ଗାଇସ୍, ଗାଁକୁ ଗଲାର ବ୍ଲଗ୍ ଯାକ ତ ଅଛି, ସେଇଟା ଦେଖିଥିବ ତମେ। ତ ଗାଁକୁ ଗଲା ପରେ, ପହଞ୍ଚିଲା ପରେ କଣ୍ଟିନ୍ୟୁ କରୁଛି, ହେଲା ଗାଇସ୍, ବାଏ। ଦେଖ ଗାଇସ୍, କେମିତି କୁହୁଡ଼ି ହେଇଛି। ଆମେ ଗାଁକୁ ପାଖରେ ପହଞ୍ଚିଲୁ। ଲାଇଟ୍ ଯାକ ବଢ଼ିଆ ଲଗା ହେଇଛି, ଖାଲି କୁହୁଡ଼ି ବି ହେଇଛି, ମସ୍ତ ଦେଖାଯାଉଛି। ତ ଗାଇସ୍, ଗାଁକୁ ଆଇଲା ପରେ ଆଉ ଘରେ ତ ରହିବାକୁ ଇଚ୍ଛା ହେବନି। ବାଇକ୍ କାଢ଼ିଲି, ଗୋଟେ ମାସଟେ ପରେ ଏବେ ଷ୍ଟାର୍ଟ କରିବି ଗାଇସ୍। ଦେଖ କେତେଥର ଷ୍ଟାର୍ଟ ହେଉଛି। ଫାଷ୍ଟ ନ୍ୟୁଟ୍ରାଲ୍ କରିବି, ଗଡ଼ୁଛି ଗାଡ଼ି। ତ ଷ୍ଟାର୍ଟ କରିବା, ହେଲା। ଷ୍ଟାର୍ଟ କଲା ଗାଇସ୍। ଗୋଟେ 5 ମିନିଟ୍ ଗୋଟେ ରଖିବା, ତାପରେ ଆମେ ଗୋଟେ ଜାଗାକୁ ଆଜି ବୁଲି ଯାଉଛୁ, ମସ୍ତ ଜାଗା। କ'ଣ ହେଉଛି ଦେଖିବା। ତ ଗାଇସ୍, ଏବେ ଆମେ ଯାଉଛୁ ଡଗାଇ ବୁଲି ଚାରି ଜଣ। ସ୍କୁଟି ଗୋଟେ ଷ୍ଟାର୍ଟ ହେଇଯାଇଛି ଆମ ଗ୍ୟାଙ୍ଗରେ, ଆଉ ମୁଁ ତ। ଗାଇସ୍, ଡାଇରେକ୍ଟ NH road ଦେଖିବେ, ଘାଟି ରୋଡ଼ ଗୋଟେ ଆଉଛି ମସ୍ତଟା। ତ ସେ ରୋଡ଼ରେ ମୁଁ ତମକୁ ବ୍ଲଗ୍ ଅନ୍ କରିକି ଦେଖିବି, ହେଲା ଗାଇସ୍। ଗାଇସ୍, ଏବେ ଆମେ ଘାଟିକୁ ପହଞ୍ଚି ସାରିଛୁ। ଦେଖ, ବ୍ୟାକ୍ କ୍ୟାମେରା କରିକି ଦେଖାଉଛି, ହେଲା ଗାଇସ୍। ଏଇଟା ଗାଇସ୍, ନ୍ୟୁଟ୍ରାଲ୍ କରିକି ଷ୍ଟାର୍ଟ ଅପ୍ କରିବ, ଶାନ୍ତିରେ ଗାଡ଼ି ଗୋଟେ 10 କିଲୋମିଟର ଆରାମସେ ଗଡ଼ିବ। କ'ଣ ପାଇଁ ଏତେ ରିକ୍ସ? ଆମର ତ ଏତେ ଜଲ୍ଦି ବି ନାହିଁ, ତ ଆରାମସେ ସ୍ଲୋରେ ଗଡ଼ି ଗଡ଼ି ଯାଉଛୁ। ତ ଗାଇସ୍, ଏବେ ଆମେ ଘାଟି ମଝିରେ ଅଛୁ। ଦେଖ ଚାରିଆଡ଼େ, ଏମାନେ 2 ଜଣ ସ୍କୁଟିରେ, ଆମେ 3 ଜଣ ବାଇକ୍ରେ, ଯୋଉଟା ବି। ଆଉ ଘାଟିର ଭ୍ୟୁ ଭାଇ ଗୋଟେ ଅଲଗା ପ୍ରକାର, ଜାଣିଛ କି ନାହିଁ? ଚଷମା ଟିକେ କାଢ଼ି ଦଉଛି, କଳା କଳା ଦେଖାଯାଉଛି ନା। ଏଇଟା ଦେଖ ଗାଇସ୍, ସବୁଆଡ଼େ ଘାଟିର ଭ୍ୟୁ ଗୋଟେ ଏକ ନମ୍ବର, ଜାଣିଛ। ତ ଗାଇସ୍, ଏବେ ଆମେ ଏଇଠି ଠିଆ ହେଇଛୁ କିଛି ସମୟ, ଏଇଟା ଭ୍ୟୁ ଏନ୍ଜୟ ଟିକେ କଲା ପରେ, ଦେଖ ପଛକାନ ତ ଏମିତି କିଛି ନାହିଁ, ଆଗକୁ ଗଲା ପରେ ଆହୁରି ବଢ଼ିଆ ଜିନିଷ ଯାକ ଅଛି। ସେଇଟା ଯଦି ଠିଆ କରିବୁ ଆମେ ବୋଲି କହିଲେ ନିଶ୍ଚୟ ତୁମକୁ ଦେଖେଇବି। ଏଇଠି ଦେଖ ଗାଇସ୍, ଏଇଟା ହେଲା ଦୁର୍ଗା ପ୍ରସାଦ ମନ୍ଦିର। ତ ଗାଇସ୍, ଏବେ ଏଇଟା କନଷ୍ଟ୍ରକ୍ସନ୍ ଚାଲିଛି ସେକେଣ୍ଡ ସାଇଡ଼୍ ବ୍ରିଜଟା। ଆଉ ବର୍ଷା ଦିନ ଗାଇସ୍, ସେଇଟା ଏମିତିଆ ଝରଣା ବହିବ, ଦେଖିବାକୁ ବହୁତ ବହୁତ ବଢ଼ିଆ ଲାଗିବ, ଜାଣିଛ। ଏଇଠୁ ଭାଇ କନ୍ଧମାଳ ସମାପ୍ତ, ଗଞ୍ଜାମ ଷ୍ଟାର୍ଟ। ଏଇଟା ହେଉଛି କନ୍ଧମାଳ ଗଞ୍ଜାମର ବର୍ଡ଼ରଟା। ଆଉ ଥରେ ଷ୍ଟାର୍ଟ ଅପ୍ କରିଦେଲି, କାହିଁକି ନା ତେଲ ଟିକେ ବଞ୍ଚିବ ନା। ଏଇଟା ଗାଇସ୍ ଆମର କଳିଙ୍ଗା ଘାଟିର ସୌନ୍ଦର୍ଯ୍ୟ ଦେଖ।
କାଠ ଗୋଟେ ମସ୍ତରେ ପଡ଼ିଛି, ଏକାନି ପଥର ଯାକ ଅଛି। ବର୍ଷା ଦିନ ଏଠିରୁ ଝରଣା ଝରୁଛି। ଆଉ ପଟେ ତଳକୁ ଦେଖିଲେ ପାହାଡ଼, ଏଇଟା ବହୁତ ଗଭୀର ଗାଇସ୍, ଜାଣିନ ତମେ। ଆଉ ଏଇଠୁ ପଥର ଯାକ ଉପରୁ ପଡ଼ୁଥିଲା ବୋଲିକି ଏଇଟା ଗୋଟେ ଏମିତି କରିଦେଇଛନ୍ତି, ମାନେ ବହୁତ ବର୍ଷ ହେଲା କରିଦେଇଛନ୍ତି। ତ ଗାଇସ୍, ଏ ମେନ୍ ରୋଡ଼ରୁ ଡାଇରେକ୍ଟ ଯଦି ରାଇଟ୍ ନେବ କହିଲେ ଭାଇ ଡହଗାଇ ପଡ଼ୁଛି। ତମେ ଯଦି ଆଇବାକୁ ଚାହୁଁଛ ବୋଲେ ଏ ରାସ୍ତା ଦେଇକି ଆସିବା। ଦେଖ ଗାଇସ୍, ରାସ୍ତା କେତେ ସୁନ୍ଦର ହେଇଛି। ଗାଇସ୍, ଭୟଙ୍କର ରାସ୍ତା ହେଇଛି, ଏତେ ମସ୍ତ ରାସ୍ତା ହେଇଛି ଯେ ଚଲେଇବାକୁ ମଜା ଲାଗିବ ଗାଇସ୍। ଦେଖ, ସବୁଆଡ଼େ ଜଙ୍ଗଲ, ଚାରିଆଡ଼େ ଗଛ କେଡ଼େ ବଡ଼ ବଡ଼ ଅଛି। ସେ ମଝିରେ ଗୋଟେ ରାସ୍ତା ଯାଇଛି ଆଉ ସେ ମଝିରେ ଆମେ ଯାଉଛୁ। ଭାବ ଗାଇସ୍, ଏখাନେ ଏକ୍ଜଷ୍ଟ ଚେଞ୍ଜ ହେଇଛି, କେମିତି ସାଉଣ୍ଡ ହଉନଥିବ? ତମକୁ ଏତେ ସାଉଣ୍ଡ ଜଣା ପଡ଼ୁନଥିବ, କାହିଁକି ନା ପବନ ବାହୁଛି ତ ସେଥିପାଇଁ ବୋଲି। ମାତ୍ର ଗାଇସ୍, ରାସ୍ତା ପୁରା ଏକ ନମ୍ବର କରିଦେଇଛନ୍ତି, ଚଲେଇବାକୁ ପୁରା ମଜା ଲାଗିବ। ଏବେ ଆମେ ପହଞ୍ଚିଛୁ ଏ ଗାଁରେ। ଏ ଗାଁର ନାଁ ହେଲା ବଜ୍ରକୋଟ। ସ୍କୁଲ ଆଗରେ ଆଗେ ଅଛୁ। ଏଠିର ରାସ୍ତା ଯାକ ବହୁତ ବଢ଼ିଆ ହେଇଛି ଗାଇସ୍, ଏକ ନମ୍ବର ହେଇଛି। ଚଲେଇବାକୁ ଏମିତି ମଜା ଲାଗିବ, ତମେ ବିଲିଭ୍ କରିବନି। ଦେଖେଇବି ରାସ୍ତା ସାଇଡ଼୍ରେ କେମିତି ଗଛ ଯାକ ପୁରା ବଢ଼ିଆରେ ଲଗା ହେଇଛି। ଏଇଟା ଦେଖ ଗାଇସ୍, ରାସ୍ତା ସାଇଡ଼୍ରେ ଗଛ ଯାକ କେତେ ମସ୍ତରେ ଲଗା ହେଇଛି। ଆଉ ଛାଇ ହେଇ ଅଧା ଛାଇ ଅଧା ଖରା ହେଇ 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 ଯାଉଛି ଗାଇସ୍। ତ ଏତେ ମସ୍ତ ଲାଗୁଛି ଏ ରାସ୍ତାରେ ଚଲେଇବା ପାଇଁ। ତ ଗାଇସ୍ ଦେଖ, ଆମେ ବୁଲି ବୁଲି ଆଇକି ଏଇଠି ପହଞ୍ଚିଛୁ। ଆଗକୁ କେମିତି ରାସ୍ତା ଆମେ ଜାଣିନୁ, ହେଲେ ବି ଏବେ କାହାକୁ ପଚରା ପଚାରି କରିକି ଯିବାର ଗୋଟେ ପ୍ଲାନ୍ ଚାଲିଛି। ଏପଟେ ମାନେ ବସିଛନ୍ତି, ମୁଁ ଏପଟେ ସ୍କୁଟିରେ ବସିଛି ଶାନ୍ତିରେ। ଏଠି ଟିକେ ରେଷ୍ଟ ନେଉଛୁ, ଆଉ ଟିକେ ପରେ ସେଇଠିକୁ ଯିବୁ ଡହଗାଇ। ଗାଇସ୍, ଆମେ ଏବେ ପହଞ୍ଚିଲୁ ଡହଗାଇକୁ। ଦେଖିବ ଡହଗାଇ କେମିତି ହେଇଛି, ଖାଲି ବ୍ୟାକଗ୍ରାଉଣ୍ଡ ଟିକେ ଦେଖି ଦେଇଥାଅ। ଏଇଟା ତଳ ପଟେ ଗାଇସ୍ ଏମିତି ଦେଖାଯାଉଛି, ଆଉ ଏପଟେ କେମିତି ଦେଖାଯାଉଛି ଦେଖ। ଏପଟେ ପୁରା ଭିଉ ମସ୍ତ ହେଇଛି। ମୁଁ ତମକୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି କେମିତି ଦେଖାଯାଉଛି।
ଏଇଠି ଆଉ ମୋର ସାଙ୍ଗମାନେ ଆଇଲେ, ଆମେ ସ୍ପିଡ଼ରେ ଟିକେ ପଳେଇ ଆଇଥିଲୁ। ଦେଖ ଗାଇସ୍, କେମିତି ଦେଖାଯାଉଛି। ତ ଗାଇସ୍, କ'ଣ ଦେଖାଯାଉଛି ଗାଇସ୍, ପଇସା ବସୁଲ ହେଲା ଆମର। ଆମେ ଯେଉଁ ଏତେ ଲେଟ୍ ହେଲୁ ଆଇବା ପାଇଁ, ମାତ୍ର ଭାଇ ବହୁତ ବଢ଼ିଆ ଲାଗିଲା ଏଇଟା ସିନ୍ ଦେଖିକି। ଆଉ ସେପଟେ ବି ଘାଇ ଅଛି, ସେଇଟା ବି ମୁଁ ତୁମକୁ ଦେଖେଇବି। ଏଇଟା ଦେଖ ଗାଇ, କେତେ ଦୂରକୁ ଯାଇଛି ଏଇଟା। ଆଉ ଏଇଟା ରୋଡ଼ ଦେଖ, ପୁରା ଘାଇ ସାଇଡ଼ରେ ପୁରା ମସ୍ତରେ ରୋଡ଼ କରୁଛନ୍ତି। ଆଉ ଏପଟେ ତଳ କାନି ସନଲାଇଟ୍ର ରିଫ୍ଲେକ୍ଟ ଏଇଠି ପଡ଼ୁଛି। କେମିତି ଦେଖାଯାଉଛି ଗାଇସ୍, ବଢ଼ିଆ ଦେଖାଯାଉଛି। ଡଙ୍ଗା ଯାକରୁ କେଉଟ ମାନେ ମାଛ ଧରୁଛନ୍ତି। ଏ ସାଇଡ଼ରେ ବି ଗୋଟେ ଡଙ୍ଗା ଅଛି ଦେଖ। ଆଉ ଏଇଟା ପାହାଡ଼, ଏପଟେ ତଳେ ଭାଇ ବ୍ରିଜ୍ ଅଛି। ପାଣି ଯଦି ବେଶୀ ହେଉଛି ବୋଲି କହିଲେ ଏ ବ୍ରିଜ୍ ଦ୍ୱାରା ପାଣି ପାସ୍ କରୁଛନ୍ତି। ତ ଗାଇସ୍, ଏପଟରୁ ଯଦି ତଳକୁ ଦେଖିବ ବୋଲି କହିଲେ ଏମିତି ଦେଖାଯାଉଛି। ଏଇଟା ଡ୍ୟାମ୍ ଅଛି, ଆଉ ଏଇଟା ବି ଗୋଟେ ବହୁତ ବଡ଼ ଡ୍ୟାମ୍। ଦେଖେଇବି ଗାଇସ୍, କେମିତି ଦେଖାଯାଉଛି ଗାଇସ୍, ଏକ ନମ୍ବର ଲାଗୁଛି। ତ ଭାଇ, ତମେ ଯଦି ଆସିବାକୁ ଚାହୁଁଛ, ଏଇଟା ଡହଘାଇ, ଏଇଟା ଲୋକେସନ୍ ଆମେ ଭାଇ ଗୋଟେ ବହୁତ କଷ୍ଟରେ ପାଇଲୁ। ଏଇଟା ଦେଖ ଗାଇସ୍, କେମିତି ଟାଇପ୍ ହେଇଛି। ଏ ମଝିରେ ରାସ୍ତା ଯାଇଛି, ଏ ମଝିରେ ରାସ୍ତା ଦେଇକି ଲୋକମାନେ ଯିବା ଆସିବା କରୁଛନ୍ତି। ତଳକୁ ଟିକେ ଯାଉଛି। ଏଇଟା ଏମିତି ପଥର ବିଛା ହେଇଛି। ଏଇଠି ଦେଖ ଡଙ୍ଗା। କେମିତି ଦେଖାଯାଉଛି ଗାଇସ୍, ବଢ଼ିଆ ଦେଖାଯାଉଛି। ଆମେ ବି ପୁରା ସନସେଟ୍ ହେଲା, 5ଟା ହେଇଛି, ସେତେ ସମୟରେ ଆମେ ଆଇଛୁ ଖୋଜି ଖୋଜି ଏ ଲୋକେସନ୍ଟା। ମାଛ ଫସିଲା ଭାଇ, ମାଛ ଫସିଲା। ଏବେ କ'ଣ ଜାଲ ଖାଲି ବିଛେଇଥିଲ? ସକାଳେ ଧରିବ। ମାଛ ଅଛି ଏଇଠି?
ହଁ, ଯାହାହେଲେ ସକାଳୁ ଲାଗିବ। ଆଉ ଟଙ୍କା ତ 100, 200, 400 ଏମିତି।
ବଡ଼ ବଡ଼ ମାଛ ଅଛି ନା ଛୋଟ ଛୋଟ ଅଛି?
ସବୁ ପ୍ରକାର ଅଛି ଏଠି। ଏବେ ଏଇଆ ସବୁ ଛୋଟ ଜାଲ ଏକା ଏବେ ପଡ଼ୁଛି, ବଡ଼ ପଡ଼ୁନି।
ପାଣି କେତେ ସଫା ଗାଇସ୍ ଦେଖ। ସେପଟେ ଗୋଟେ ଡଙ୍ଗା ଅଛି, ଏପଟେ ଗୋଟେ ଡଙ୍ଗା ଅଛି। ଆଉ ଭ୍ୟୁସ୍ ଦେଖ ଗାଇସ୍, ପର୍ବତ ଗୋଟେ ଅଛି, ତା ପାଖରେ ଏକା ଗୋଟେ ଘାଇ ଅଛି। ଆଉ ସେଇଟା ଦେଖ, ସନସେଟ୍ ହେଉଛି ଏବେ ଜଷ୍ଟ। ତ ଗାଇସ୍, ଏବେ ଆମେ ତଳକୁ ଯାଉଛୁ, ତଳ ପଟର ତମକୁ ଭ୍ୟୁ ଦେଖେଇବୁ କେମିତି ହେଇଛି କେମିତି ନାହିଁ। ଏଇଟା ଏମିତି ପାହାଚ କରାହେଇଛି ଭାଇ। ଏଇଟା ଗାଇସ୍ ଦେଖ, ଏଇଟା ଗେଟ୍। ଆଉ ଏମିତି ତଳେ ପୁରା କେତେ ତଳେ ଦେଖୁଛ, ବହୁତ ତଳେ ପାଣି ଅଛି। ଏଇଟା ଗେଟ୍ ଯଦି ଖୋଲିଦେବେ ବୋଲି କହିଲେ ପାଣି ଅଟୋମେଟିକ୍ ଆଇବ। ଦେଖ ଗାଇସ୍, କେମିତି ଦେଖାଯାଉଛି ତଳ ପଟୁ। ଏମିତି ପଥର ବିଛା ହେଇଛି, ତାପରେ ଏଇଟା କଂକ୍ରିଟର କରାହେଇଛି, ତାପରେ ମଝିରେ ପାଣି ରହିବା ପାଇଁ କରାହେଇଛି। ତାପରେ ଏଇଟା ଗେଟ୍ ଦେଖ ଏଇଟା। ଆଉ ସେପଟର ଘାଇର ଭ୍ୟୁ ତ ତମେ ଦେଖି ସାରିଥିବ। ଯେତେବେଳେ ପାଣି ବେଶୀ ହେଉଛି ସେତେବେଳେ ଏଇଟା ଗେଟ୍ ଯାକ ଖୋଲା ହେଉଛି, ତାପରେ ଏ ଦ୍ୱାରା ପାଣି ସେ ଆଡ଼କୁ ଯାଉଛି ବହିକି। ସ୍କୁଟି ଗୋଟେ ଧରିକି ଆଉଛ ବୋଲି କହିଲେ ତୁମର କେତେ ଫାଇଦା ଜାଣିଛ ଗାଇସ୍? କେତେ ଜିନିଷ ତୁମର ଡିକିରେ ରହିବ, କେତେ ମସ୍ତ। ସ୍କୁଟିର ଫାଇଦା ଗୋଟେ ଅଲଗା ପ୍ରକାର ଗାଇସ୍। ଏଇଟା ବି ଠିକ୍ ଅଛି, ମାତ୍ର ସ୍କୁଟିର ଫାଇଦା ବି ଗୋଟେ ଅଲଗା ଲେଭେଲ୍। ଆଉ ଦେଖ ଗାଇସ୍, କେମିତି ଦେଖାଯାଉଛି ଗୋଟେ ଫ୍ରେମ୍ରେ ସ୍କୁଟି ଆଉ ବାଇକ୍।
ତ ଗାଇସ୍, ଅନ୍ଧାର ହେଇଯିବାକୁ ଲାଗିଲାଣି। ଏବେ ଆମେ ଯିବୁ ଗାଁକୁ। ଏଇଠୁ ଗୋଟେ 50-60 କିଲୋମିଟର ହେବ। ଆଜି ଫାଷ୍ଟ ଦିନ ଏକା ମୁଁ ଡାଇରେକ୍ଟ ଗାଁକୁ ଆଇଲି। ବୁଲିଯିବାକୁ ବହୁତ ଇଚ୍ଛା ଥିଲା, ତ ସେଥିପାଇଁ ବୋଲିକି ଚାଲ ବୁଲିଯିବା। ଆମ ସାଙ୍ଗମାନେ ବି ନୂଆରେ ଆସିଥିଲେ, ସବୁ ବାହାରେ ଥିଲେ, ଆଉ ଏବେ ଆସିଛନ୍ତି, ତ ଚାଲ ବୁଲିଯିବା। ପୁରା ଏକଜୁଟ ହେଇକିରି ବାହାରିଲୁ, ଗୋଟେ ସ୍କୁଟି ଆଉ ମୋର ବୁଲେଟ୍ ନେଇକି। ବହୁତ ମସ୍ତ ଲାଗିଲା ଭାଇ। ତ ଗାଇସ୍, ଏବେ ଆମେ ଯାଉଛୁ ଗାଁକୁ। ଭ୍ୟୁ ଗାଇସ୍ ଏକ ନମ୍ବର ଲାଗିଲା। ଏବେ ଯିବା ପାଇଁ ବି ମୋତେ ବୋର୍ ଲାଗିବନି, କାହିଁକିନା ରାସ୍ତା ଏମିତି ମସ୍ତ କରିଦେଇଛନ୍ତି, ଯିବାଟା ଭାଇ ଟୋଟାଲି ବୋର୍ ଲାଗିବନି। ଏବେ ରାତି ହେଇଛି, ଏବେ ରାତି ହେଇଯିବ ଆଉ ଟିକେ ପରେ। ଦେଖ ଗାଇସ୍। RPM ଗୋଟେ ଲଗେଇବା।
ଲଗଉନ ସେଇଠୁ।
ତ ଗାଇସ୍, ଏପଟେ ଗୋଟେ ଭ୍ୟୁ ଅଛି ମସ୍ତଟା। ସେ ଡହଘାଇର ଏକା ପାଣି ଏପଟକୁ ଛାଡ଼ିଛନ୍ତି, କେମିତି ମସ୍ତ ଦେଖାଯାଉଛି ଗାଇସ୍ ଦେଖ। ଏଇଟା ସରୁଟା ରାସ୍ତା ଗୋଟେ ଯାଇଛି।
ପଟେ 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 ସେଇଠୁ ସିଧା। ଭଲ ଲାଗୁନି କି ରୂପେ?
ଏକ ନମ୍ବର ଲାଗୁଛି।
ଏଇଟା ଜାଗା ରଖ। ହଁ, ଏଇଠି ଜାଗା ରଖ, ଏଇଠି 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 ରଖ ଭାଇ, ରଖ।
ରାଇଟ୍, ଏମିତି ଇଆଡ଼େ ଇଆଡ଼େ ସାଇଡ଼କୁ ଦେଖେଇକି। ଗାଇସ୍, ଏଇଟା ଦେଖ, ଏଇଟା ବି ସେ ଡହଘାଇର ଟିକେ ଅଧା ପାର୍ଟଟା। ଏଇଟା କେମିତି ହେଇଛି ଗାଇସ୍ ଦେଖ। ଚାରିଆଡ଼େ ପାଣି, ମଝିରେ ଏଇଟା ଗୋଟେ ଆଇଲାଣ୍ଡ ଭଳିଆ ହେଇଛି। ଏତିକି ଦେଖ, ସେପଟେ ପାଣି, ଏପଟେ ପାଣି, ମଝିରେ ଆମେ ଅଛୁ। ଦେଖ, ବଢ଼ିଆ ଜାଗାଟା ଗାଇସ୍। ଏଇଠୁକୁ ଥରେ ଆସିକି ଦେଖ, ବହୁତ ବଢ଼ିଆ ଲାଗିବ। ଏଇଠି ମୋର ସାଙ୍ଗମାନେ ବି ଆଇଲେ ସେ ସ୍କୁଟିରେ। ଗୋଟେ ହେଉଛି ଦେଖ। ବାह, ଦେଖ ଗାଇସ୍, କୋଉ ଜାଗାରେ ଅଛୁ ଆମେ। ଏତେ ମସ୍ତ ଜାଗା ଗାଇସ୍, କୋଉଠି ଖୋଜିଲେ ମିଳିବ କହିଲ? ଗାଇସ୍, ଏବେ ଏତେ ରାତି ହେଇଛି, ଆମେ କ'ଣ ଖୋଜୁଛୁ ଜାଣିଛ? ସୁପ୍ ଖୋଜୁଛୁ, କୋଉଠି ସୁପ୍ ମିଳିବ ବୋଲି ସେଇଟା। ଆଉ ଏଇଟା ଦୋକାନ ଦେଖ, କୋଉ କୋଉ ଆଇଲା। ପହଞ୍ଚି ଗଲୁଣି ଗାଇସ୍। ଏଇଟା ଗୋଟେ ସୁପ୍ 20 20 20 ଟଙ୍କାର ମାରିବୁ, ତାପରେ ଡାଇରେକ୍ଟ ଗାଁ। ଆଉ ଏତିକି ସବୁ ଆମର ଭାଇମାନେ ଅଛନ୍ତି ଦେଖ।
ଏଇଟା ଆମ ଦୋକାନ, ସୁପ୍ ଦୋକାନ।
କା ଦୋକାନ?
ସୁପ୍ ଦୋକାନ, ଆମ ଦୋକାନ ଭାବିନେ।
ଯଦି କିଏ ଡହଘାଇକୁ ବୁଲିବାକୁ ଯାଉଛି ବୋଲି ଗୋଟେ ସୁପ୍ ଫୁପ୍ କ'ଣ କ'ଣ ମିଳୁଛି ବେ?
ସବୁ ମିଳୁଛି, ପକୋଡ଼ି ମିଳୁଛି, ସୁପ୍ ମିଳୁଛି, ଆଉ କ'ଣ?
କ'ଣ ମିଳୁଛି?
ପକୋଡ଼ା ବି ମିଳୁଛି, ପକୋଡ଼ା ସରିଯାଇଛି।
ହଁ, ପକୋଡ଼ା ସରିଯାଇଛି।
ଚାଉମିନ ମିଳୁଛି, ଚାଉମିନ ବି ସରିଯାଇଛି।
ଗଲା ବେଳକୁ ଏଇଠି ପ୍ରେଜେଣ୍ଟଟା ଦେଇକି ଯିବ ହେଲା ଗାଇସ୍। ଗାଇସ୍, ଆମେ ଏବେ ପହଞ୍ଚିଲୁ ଘାଟିକୁ। ଘାଟିର ନାଇଟ୍ ଭ୍ୟୁ ଦେଖ।
ବାଲା ମାନେ ଆଇଲେ ନା ଏବେ ପଛରେ, ତାଙ୍କୁ ଟିକେ ଜଗି ଜଗି ଯାଉଛୁ ଆମେ। ଦେଖ ତ ଗାଇସ୍, ଏବେ ଦେଖ ଆମେ କୋଉଠି ଅଛୁ ଜାଣିଛ? ଘାଟି ମଝିରେ ଅଛୁ। ସ୍କୁଟି ବାଲା ମାନେ ପଛରେ ରହିଯାଇଥିଲେ, ଏବେ ଜଷ୍ଟ ଆଇଲେ। ଏମାନେ ଏବେ ଆସିଲେ, ଏବେ ମିଶିକି ଯିବୁ। ଘାଟି ରାସ୍ତା ନା ଟିକେ ଡରାବନା ରାସ୍ତା, ବୁଝିଲ କି ନାହିଁ? ସେଥିପାଇଁ ବୋଲିକି ଏମାନଙ୍କୁ ଜଗିକି ମିଶିକି ଆରାମସେ ଯିବୁ, ଘାଟି ଉଠିବୁ, ତାପରେ ଡାଇରେକ୍ଟ ଆମ ଘରେ।